ଆତ୍ମହତ୍ୟା ପୂର୍ବରୁ ମା'ଙ୍କ ପାଇଁ ପଦେ। ଖଇରା ଥାନା ଜଳଦା ପଞ୍ଚାୟତ ତୁଟ ଗ୍ରାମରେ ଭରତ ଚନ୍ଦ୍ର ବେହେରାଙ୍କର ଝିଅ ସସ୍ମିତା ବେହେରା। କିଛି ବର୍ଷ ତଳେ ମାଖନପୁର ପଞ୍ଚାୟତ ଭାଟପଡ଼ା ଗ୍ରାମରେ ନିରଞ୍ଜନ ଶିଅଳଙ୍କର ପୁଅ ରତିକାନ୍ତ ଶିଅଳ ସସ୍ମିତାଙ୍କୁ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। କିଛିଦିନ ଏଭଳି ଲୁଚକାଳି ପ୍ରେମ ପରେ ସସ୍ମିତା ଯେତେବେଳେ ବିବାହ ପାଇଁ ରତିକାନ୍ତଙ୍କୁ କହିଥିଲେ, ରତିକାନ୍ତ ମନା କରିବାରୁ ଭାରସାମ୍ୟ ହରାଇଥିଲା ସସ୍ମିତା। ବାପା ମା, ଗ୍ରାମବାସୀ ଯେତେ ବୁଝାଇବା ପରେ ମଧ୍ୟ ସସ୍ମିତା ବୁଝିନଥିଲା। ଶେଷରେ ଆତ୍ମହତ୍ୟା ପରି ଏକ ନିଷ୍ଠୁର ପଦକ୍ଷେପକୁ ଆପଣାଇ ନେଇଥିଲା। ଗତକାଲି ବିଳମ୍ବିତ ରାତିରେ ଶୋଇବା ଘର ଫ୍ୟାନରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିଲା ସସ୍ମିତା। ପରିବାର ଲୋକେ ସସ୍ମିତାର ବିବାହ ଅନ୍ୟ ଜାଗାରେ ଠିକ୍ କରି ସାରିଥିବା ବେଳେ ଏଭଳି ଘଟଣା ପରିବାର ଲୋକଙ୍କୁ ବ୍ୟଥିତ କରିଛି। ସସ୍ମିତା ମୃତ୍ୟୁ ପୂର୍ବରୁ ଡଟ୍ରେ ନିଜ ହାତ ପାପୁଲିରେ "ମା, ମୋ ଜୀବନ ବର୍ବାଦ ହୋଇଯାଇଛି। ମୁଁ ବହୁତ ବଡ଼ ଠକାମିର ଶିକାର ହୋଇଛି। ମୋତେ ଭୁଲ ବୁଝିବନି" ବୋଲି ଲେଖିଥିଲେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।